ଗହ୍ମା ପର୍ବ ରାକ୍ଷୀ ପୂର୍ଣ୍ଣିମା ବୋଲି ମୁଁ ଭାବୁନି, ଯେହେତୁ ଆପଣମାନଙ୍କୁ ସମସ୍ତଙ୍କ ମୋ ପାଖରେ ମାନେ ଠିଆ ହେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖିଲି, ଏଇଟା ମୋର ଆଜି ବହୁତ ସୌଭାଗ୍ୟର ଦିନ। ଆଜିର ଭଲ ଦିନରେ ବି ମଧ୍ୟ ବଳଭଦ୍ରଙ୍କର ଜନ୍ମରେ ସ୍ୱୟଂ ବଳଭଦ୍ର ମାନେ ଆସିକି ବିଜେ କରିଛ, ଜଗନ୍ନାଥ, ସୁଭଦ୍ରା ସମସ୍ତେ ଏଇଠି ଆଜି ବିଜେ କରିଛ। ମୁଁ ଭାରି ଖୁସି ହେଉଛି ଆଜି। ଆଜିର ଏଇ ପବିତ୍ର ଦିବସ ହେଉଛି, ଆପଣମାନେ ଜାଣିଛନ୍ତି, ରାକ୍ଷୀ ପୂର୍ଣ୍ଣିମା, ଅର୍ଥାତ୍ ରାକ୍ଷୀ ବନ୍ଧନ। ରାକ୍ଷୀ ବନ୍ଧନ ହେଲେ ସମସ୍ତେ ଝିଅ ପିଲାମାନେ ବା ଭଉଣୀମାନେ ମା ଭାଇମାନଙ୍କୁ ରାକ୍ଷୀ ବାନ୍ଧନ୍ତି। ରାକ୍ଷୀ କାହିଁକି ବନ୍ଧାଯାଏ, ତାକୁ ଆଲୋଚନା କରିବା ସମୟ ବହୁତ ଲାଗିବ। ମୁଁ ତ ମୂର୍ଖ ଅଧମ, ମୁଁ ବିଶେଷ ଜାଣିନି ୟା ଉପରେ, କିନ୍ତୁ ଖାଲି ପଦେ ପଦେ କହିଦେଉଛି। ଯେତେବେଳେ କି ବଳି ରାଜା ସବୁ ଦାନ କରିଦେଲେ, ସେତେବେଳେ ବିଷ୍ଣୁ କ'ଣ କଲେ ନା, ତାଙ୍କୁ ତିନି ପାଦ ଜମି ମାଗିକିରି ତାଙ୍କୁ ପାତାଳକୁ ଚାପି ଦେଇଛନ୍ତି। ଏଇଟା ଜାଣିଥିବେ ସମସ୍ତେ, ନ ପଛେ କେତେବେଳେ ସମୟ ମିଳେ, ସୁଯୋଗ ମିଳେ, ଆଲୋଚନା କରିବା। ଯେମିତି ପାତାଳକୁ ଚାପିଦେଲେ, ବାଳି ସାଙ୍ଗରେ ବିଷ୍ଣୁ ବି ମଧ୍ୟ ମର୍ତ୍ତ୍ୟକୁ ପଳେଇଲେ। ଲକ୍ଷ୍ମୀ ଆଡ଼େ ଖୋଜୁଛନ୍ତି ବିଷ୍ଣୁ କୁଆଡ଼େ ଗଲେ। ଦେଖିଲେ ଯେ ବିଷ୍ଣୁ ଯାଇକିରି ବାଳି ଦ୍ୱାରେ ଅଛନ୍ତି, ବୁଝିଲେ ନା? ଯେତେବେଳେ ବାଳି ଦ୍ୱାରେ ଅଛନ୍ତି, ସେତେବେଳେ ଲକ୍ଷ୍ମୀ କ'ଣ କଲେ, ଯାଇକିରି ପହଞ୍ଚିଲେ। ଯେମିତି ପହଞ୍ଚିଲେ, ସେତେବେଳେ ବିଷ୍ଣୁଙ୍କୁ ଦେଖିଲେ। ବାଳି ସେତେବେଳେ ତାଙ୍କୁ ବର ମାଗିଲେ ଯେ ବିଷ୍ଣୁ ଯେତେବେଳେ ଆସି ମୋ ଉପରେ ରହିଲେ, ତୁମେ ମଧ୍ୟ ମୋର ଭଉଣୀ ହେଲ, ତୁମେ ଆସି ମୋ ପାଖରେ ରହ। ଆଉ ସେତେବେଳେ ସେ ଲକ୍ଷ୍ମୀ କ'ଣ କରିଛନ୍ତି, ତାଙ୍କର ଭାଇର ମଙ୍ଗଳ କାମନା ପାଇଁ ତାଙ୍କ ହାତରେ ରକ୍ଷାବନ୍ଧନ ବା ରାକ୍ଷୀ ବୋଲି ଦେଖୁଛେ, ଏଇଟା ହେଉଛି ରକ୍ଷାବନ୍ଧନ। ରକ୍ଷା କରିବା, ବନ୍ଧନ ବାନ୍ଧିବା, ଏଇ ଯେଉଁ ମଙ୍ଗଳ ସୂତ୍ର ବୋଲି ଆମେ ଯେଉଁ କହୁଛେ ବା ରାକ୍ଷୀ। ତେଣୁକରି ସେଇଠି ଗୋଟେ ମନ୍ତ୍ର ଅଛି, ଏଇ ମନ୍ତ୍ରରେ ପଢ଼ା ହେବ, ଯେନ ବଦ୍ଧ ବଳି ରାଜା ଦାନବେନ୍ଦ୍ର ମହାସୁର ତେନ ତ୍ୱାಂ ଅପବଧ୍ନାମି ରକ୍ଷମାଞ୍ଚଳ ମାଞ୍ଚଳ। ଏଇ ମନ୍ତ୍ରଟା ପଢ଼ିକି ରାକ୍ଷୀ ବନ୍ଧାଯାଏ। ଯେ ଭଉଣୀମାନେ ଭାଇମାନେ ବାନ୍ଧିବେ ତାହା ନୁହେଁ, ସ୍ତ୍ରୀ ବି ମଧ୍ୟ ନିଜର ସ୍ୱାମୀର ମଙ୍ଗଳ ପାଇଁ ବି ମଧ୍ୟ ସେ ନିଜର ସ୍ୱାମୀ ହାତରେ ବି ମଧ୍ୟ ରାକ୍ଷୀ ବନ୍ଧନ କରିବେ, ଯେହେତୁ ଶଚୀ ଇନ୍ଦ୍ରଙ୍କ ହାତରେ ମଧ୍ୟ ତାକୁ ବନ୍ଧନ କରିଥିଲେ। ବୁଝିଲେ? ଇଏ ହେଉଛି ରାକ୍ଷୀ ବନ୍ଧନ। ଆଜି ହେଉଛି ଗହ୍ମା ପର୍ବ, ଅର୍ଥାତ୍ ବଳଭଦ୍ରଙ୍କର ଜନ୍ମ ଆଜି। ବଳଭଦ୍ର ରୋହିଣୀ ନାମକ ଗୋଟିଏ ଗାଈର ଗର୍ଭରୁ ଜନ୍ମ ହେଇଥିଲେ। କାହିଁକି ଜନ୍ମ ହେଇଥିଲେ ରୋହିଣୀ ନାମକ ଗାଈର ଗର୍ଭରୁ? ସେଗୁଡ଼ାକ ବହୁତ ଇଏ କୃଷ୍ଣଙ୍କର ସେତେବେଳେ ବଳବାନ ମହାଭାରତ ଚିନ୍ତା ବା ଭାଗବତ ଚିନ୍ତା କରିବା, କୃଷ୍ଣଙ୍କର କଥା, କଂସର କଥା ଯେତେବେଳେ ହେବ, ସେତେବେଳେ ସେ ଆସିକି ରୋହିଣୀର ଗର୍ଭରେ ଥିଲେ। ତେଣୁକରି ରୋହିଣୀ ନନ୍ଦନ ବୋଲିକରି ବଳଭଦ୍ରଙ୍କୁ ମଧ୍ୟ କୁହାହେଉଛି। ଆଉ ତେଣୁକରି ହଉ କିଛି ନାହିଁ। ଆଉ ଗୋମାତା ୟା ପାଇଁ ଆମର ଅନ୍ୟ ଗୋଟିଏ ଦିନ ଅଛି, ମୁଁ କହୁଥିଲି, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଷ୍ଟମୀ, ଯେଉଁଟାକି ଗୋଷ୍ଠାଷ୍ଟମୀ କୁହେ, ସେଦିନ ହେଉଛି ଗାଈଙ୍କର ଜନ୍ମଦିନ, ଗୋମାତାଙ୍କର ଜନ୍ମଦିନ। ସେଦିନ ଯଦି ଭଗବାନଙ୍କର ସୁଯୋଗ ଅଛି, ମୋତେ ଯଦି ଆପଣମାନଙ୍କର ସହିତ ସହଯୋଗ କରିବା ପାଇଁ ଅଛି, ସେଦିନ ମୁଁ ଏଇ ଅଧମ ଆପଣମାନଙ୍କୁ କରିବି, ନିମନ୍ତ୍ରଣ କରିବି।
ନାଇଁ ସାର୍, ଆମେ ଆଉ ଆଗ୍ରହ ରଖିବା।
କରିବି, ନିମନ୍ତ୍ରଣ କରିବି। ସେତେବେଳେ ବି ମୁଁ ଏମିତି ଟିକେ ଆସି ସହଯୋଗ କରିବେ, ତାର ପୁଣ୍ୟ ଅର୍ଜନ ଫଳ ପାଇବେ। ଆଉ ଗୋମାତା ଆମେ ଜାଣିଛେ, ଆମର କେତୋଟି ମା ଅଛନ୍ତି କହିପାରିବ ପିଲାମାନେ? କିଏ କିଏ କହିପାରିବନି? କାହିଁ କିଏ କେତେଟା ମାର ନାଁ କିଏ କହିପାରିବ? କିଏ କିଏ ମା ଅଛନ୍ତି କହିପାରିବ? ମେଳରେ ବଡ଼ କହ, କିଛି ନାହିଁ। ନାଇଁ, ନିଶ ଉଠିଲାଣି, ବିଲ ହେଉଛି ବାଗେଇ ହଉ, ଛାଡ଼, ନାତିଆ ହବ ତ ହଉ। ମା ହେଉଛନ୍ତି ଦେଖ, ଗୋଟିଏ ହେଲା ଗର୍ଭଧାରୀ ମା, ପେଟ ଭିତରେ ସେ ରଖିଲେ। ଯେତେବେଳେ ସେ ଧାନର ଅଭାବ ହେଲା, ସେ ପଦାକୁ ବାହାର କଲା। ସେତେବେଳେ ଧରିଲା କିଏ? ପୃଥିବୀ ମାତା। ପୃଥିବୀ ମାତା ଧରିଲେ, ସିଏ ଗୋଟିଏ ମା, ଗର୍ଭଧାରୀ ମାତା, ପୃଥିବୀ ମାତା। ତୃତୀୟ ହେଲା କି ଗୋମାତା। କାହିଁକି ନା କ୍ଷୀର ଖାଇକି ବଞ୍ଚିଲା। ପ୍ରଥମରେ କ୍ଷୀର ଦିଆହେଲା। ଛୁଆ କ୍ଷୀର ଅଛି ଟିକେ ଆଣିବ ଯଦି ତ୍ରିନାଥ ମେଳାରେ ପଡ଼ିଥିବ। କି ଖାଇ ବଞ୍ଚିବ କୁମର, ବାଳକ ହତ୍ୟା ହେବ ମୋର, ନିଜେ କହିଛନ୍ତି। ତେଣୁକରି ସେତେବେଳେ ସେ ଯାଇକରି ଗାଈର କ୍ଷୀର ସେ ପାଇଲେ, ବଞ୍ଚିଲେ। ତେଣୁ ସେ ହେଲେ ଗୋଟେ ତୃତୀୟ ମାତା। ଚତୁର୍ଥ ମାତା ହେଲେ କିଏ? ଆଦି ମାତା, ଯିଏକି ଦୁର୍ଗା, ଆଦି ଶକ୍ତି। ଆଦି ଶକ୍ତି ଯିଏକି ଦୁର୍ଗା, ସେ ହେଉଛନ୍ତି ଗୋଟିଏ ମା। ଆଉ ଗୋଟିଏ ମା ହେଉଛନ୍ତି ଗଙ୍ଗା ମାତା, ଯିଏକି ଭୀଷ୍ମଙ୍କର କିଏ ସେ ମା, ସେ ହେଉଛନ୍ତି ଗୋଟିଏ ମାତା। ତେଣୁକରି ଏଇ ପଞ୍ଚମାତା, ଏମିତି କେତେ ମାତା ଅଛନ୍ତି ଆମେ ଚିନ୍ତା କରିବାକୁ ହେଲେ, ବେଦ ମାତା ଅଛନ୍ତି, ଦେବ ମାତା ଅଛନ୍ତି, ଯେତେ ମାତ୍ରା ଆସୁଛି, କିନ୍ତୁ ଏଇ ଆମେ ଚାରି ପାଞ୍ଚ ଜଣଙ୍କୁ ମାତା ରୂପରେ ଆମେ ଗ୍ରହଣ କରିବା। ଆଉ ତୁମେ ସବୁଦିନ ବାବାମାନେ ଟିକେ ମୋର କଥା ରଖିବ। ଏଇଟା ତୁମମାନଙ୍କ ପାଇଁ ମୋର ଉପଦେଶ। ଆଉ ବି ମଧ୍ୟ ଉପଦେଶ ସାଙ୍ଗେ ସାଙ୍ଗେ ମଧ୍ୟ ଅନୁରୋଧ, ସବୁବେଳେ ବାପା ପିଲାମାନେ ତୁମେ ସକାଳୁ ପ୍ରଥମେ ଯେତେବେଳେ ଉଠିବ, ବାପା ମାଆଙ୍କୁ ସେବା କର, ବାପା ମାଆଙ୍କର ପଦ ସ୍ପର୍ଶ କରି ମୁଣ୍ଡ ଲଗାଅ। ସେଦିନ ଦେଖ ତୁମର କେଉଁ ପ୍ରକାର ମଙ୍ଗଳ ହେଉଛି, ଅମଙ୍ଗଳ ହେଉଛି ଜାଣିବି। ସେତେବେଳେ ଏଇ ଅଧମର କଥା ମନେ ପକାଇବ, ପ୍ରକୃତ ଲୋକଙ୍କୁ କହିବ। ହଉ, ବହୁତ ସମୟ ଅଛି, ଆପଣମାନଙ୍କର ସାକ୍ଷାତ ହେବ, ରହିଲି।